ସଣ୍ଡେ ଜଣଙ୍କ ବାହାଘରକୁ ଯିବି, ସେଥିପାଇଁ ଗିଫ୍ଟ ଆଣିବାର ଥିଲା।
ଠିକ୍ ଅଛି, ଯାଉନ।
ଗିଫ୍ଟ ଆଣିବାକୁ ମୋ ସାଙ୍ଗରେ ଯିବାକୁ କହୁଥିଲି।
କାଲି ମୋର ଗୋଟେ ଅର୍ଜେଣ୍ଟ ମିଟିଂ ଅଛି, ହେଡ୍ ଅଫିସରୁ ଆମ ବସ୍ ବି ଆସୁଛନ୍ତି।
ତା ମାନେ ତମେ ଆସିପାରିବନି ତ?
ମୋ ସିଚୁଏସନ୍ ଟିକେ ବୁଝିବାକୁ ଚେଷ୍ଟା କର।
ବୁଝିପାରୁଛି ମୁଁ, ସବୁ ବୁଝିପାରୁଛି ମୁଁ।
ହ୍ୟାଲୋ।
କ'ଣ ହେଲା?
ମୋ ଉପରେ ରାଗିଛ କି?
ଏ ରାତି ଅଧରେ ଏଇଆ କହିବାକୁ ଫୋନ୍ କରିଥିଲ?
ନାଇଁ, ଶୋଇଛ ନା ନାଇଁ?
ତମର କ'ଣ ରାତିରେ କିଛି କାମ ଧନ୍ଦା ନାହିଁ? ଶୋଇଲ କି ନାହିଁ, ଚା ପିଇଲ କି ନାହିଁ, ଗାଧେଇଲ କି ନାହିଁ, ଖାଲି ଇଆଡୁ ସିଆଡୁ ଗପିବ ନା ଶାନ୍ତିରେ ଟିକେ ଶୋଇବାକୁ ଦବ ମତେ? କ'ଣ ଯେ କହିବି।
ଆପଣ କଲ୍ କରୁଥିବା ନମ୍ବର ଏବେ ଅପହଞ୍ଚ ଦୂରତାରେ ଅଛି। କିଛି ସମୟ ପରେ ଟ୍ରାଏ କରନ୍ତୁ କିମ୍ବା ଭଏସ୍ ମେସେଜ୍ ପାଇଁ 3 ଡାଏଲ୍ କରନ୍ତୁ। ଧନ୍ୟବାଦ।
ଦେଖ, ତମେ ମୋତେ କ'ଣ ଭାବୁଛ ନ ଭାବୁଛ ମୁଁ ସେ କଥା କିନ୍ତୁ ଜାଣିନି, କିନ୍ତୁ ତମେ ମୋତେ ଏତେ ଭଲ ଲାଗ, ଏତେ ଭଲ ଲାଗ, ବିଶ୍ୱାସ କର। I love you, I love you, I love you.
ଆଉ ଅଳ୍ପ ସମୟ ପରେ ମୁଁ ସେଠି ଯାଇ ପହଞ୍ଚିଯିବି, ଠିକ୍ ଅଛି?
ଚାଲ।
କେତେ ସମୟ ହେଲାଣି?
ଜିନିଷଟା ପସନ୍ଦ ଆସିଲେ ତ ଜିନିଷଟା କିଣିବି ନା।
ମୁଁ କାଲି କହିଥିଲି ନା ବହୁତ କାମ ଅଛି ବୋଲି।
ମୋ ପାଇଁ ତ ସମୟ ନାହିଁ। ସଣ୍ଡେ ବାହାଘର ଆସିବ ତ?
ଡାକି ନଥିବା ବାହାଘରକୁ ମୁଁ କେମିତି ଯିବି?
ମୋ ସାଙ୍ଗମାନେ ସବୁ ଆସୁଛନ୍ତି, ସେମାନେ ତମ ସହ ଦେଖା କରିବାକୁ କହୁଥିଲେ। ମୁଁ ଆଇସ୍କ୍ରିମ୍ ଖାଇବି।
ଓ ହୁଁ।
ଆଶା, କ'ଣ ହେଲା?
କୋଉଠି ଅଛ?
ମୁଁ ଅଫିସରେ ଅଛି। କ'ଣ ହେଲା?
ମତେ ଗୋଟେ ପ୍ୟାଡ୍ ଦରକାର।
ପ୍ୟାଡ୍? ତମେ କ'ଣ କ୍ରିକେଟ ଖେଳିବାକୁ ଯିବ ନା ଆଇପ୍ୟାଡ୍ ଦରକାର?
ଆରେ ବୋକା, ସେଗୁଡ଼ା ନୁହଁ, ସାନିଟାରୀ ପ୍ୟାଡ୍ ଦରକାର। ଆଡ୍ରେ ଦେଖିନ ତମେ?
ସେଇଟା କ'ଣ ପାଇଁ ଦରକାର?
ଛେନାଟା ଜଲ୍ଦି କିଣିକି ଆଣିଦିଅ, ଶୀଘ୍ର।
ମୁଁ ଏକୁଟିଆ ଯିବିନି, ତମେ ବି ଆସ।
ଏମିତି ଖେଳ ନା ତମେ, ମୋର ଟାଇମ୍ ହେଇଯାଇଛି। ପ୍ଲିଜ୍ ଆଣିକି ଦିଅ ଜଲ୍ଦି, ପ୍ଲିଜ୍।
ସେଠି କ'ଣ କାହା ପାଖରେ ନାହିଁ?
ଏଇଠି କାହା ପାଖରେ ନାହିଁ, ତମେ ଜଲ୍ଦି ଆଣିକି ଦିଅ ପ୍ଲିଜ୍।
ହଁ, ଠିକ ଅଛି।
ଏବେ ବାହାଘର ସରିଛି ବୋଧେ?
ନା ନା, ବାହା ହେଇନି ମୁଁ।
ତାମାନେ ପ୍ରେମିକା ବୋଧେ। ପକ୍କା ଖେଳାଳି ଅଛ ଆଉ ଲୁଚି ଲୁଚି ଚାପାରେ ଖେଳ କରୁଛ।
ଟିକେ ଜଲ୍ଦି ଦିଅ। ଆରେ ଏଇଟା କ'ଣ?
ଅଲଗା ବ୍ରାଣ୍ଡ ଦରକାର? ବହୁତ ପ୍ରକାର ଅଛି, ଆଉ ବହୁତ ଫ୍ଲେଭର ବି ଅଛି। ଷ୍ଟ୍ରବେରୀ, ପାଇନାପୁଲ, ଗ୍ରେପ୍ସ, ଅରେଞ୍ଜ, ସବୁ ପ୍ରକାର ବି ଅଛି। ତମର କ'ଣ ଦରକାର କହିଲ?
ଆରେ ଏଇଟା ନୁହଁ।
ଆଉ
ଝିଅମାନଙ୍କର ୟୁଜ୍ କରିବା ଜିନିଷ।
ଝିଅମାନଙ୍କ ପାଇଁ?
ହଁ ହଁ।
ମୁଁ ଜାଣିଛି ଏଗୁଡ଼ା ସବୁ ପୁଅମାନଙ୍କ ପାଇଁ ବାହାରିଛି, ଆଉ ଝିଅମାନଙ୍କର ଏଗୁଡ଼ା ବାହାରିଛି ମୁଁ ତ କାହିଁ ଏ ବିଷୟରେ ଜାଣିନି। ଏଇଟା ହେଲେ ବାହାର କରିବ, ଟାଣିବ, ଏସବୁ ଭାରି ଅଡ଼ୁଆ ଧନ୍ଦା।
ଆରେ ସେମିତି ନୁହଁ।
ମାନେ?
ଝିଅମାନେ ୟୁଜ୍ କରୁଥିବା ଗୋଟେ ଅନ୍ୟ ଜିନିଷ।
କୋଉଟା?
ଏଇଠି ଅଛି, ଏଇଠି ଦେଖୁନ।
ଓ ଏଇଟା, ଏଇଥିପାଇଁ ଏତେ ବୁଲଉଥିଲ?
ଚେଞ୍ଜ ନାହିଁ।
ଓକେ,
ହଁ ହଁ
ହଁ ଠିକ୍ ଅଛି।
ସାଧାରଣତଃ କାମ ସରିଲା ପରେ ଲୋକ ତତେ ଫୋପାଡ଼ି ଦିଅନ୍ତି। ସେମିତିରେ ବି ସେ ଯୋଉ ଜିନିଷ ନେଇଗଲେ ସେଇଠି ତୁ ଚାହିଁଲେ ବି କୌଣସି କାମରେ ଲାଗିପାରିବୁନି। ଛି, ଆରେ ଏ ବହିଟା ଏଠିକି କେମିତି ଆସିଲା? ସେ ଲୋକ ନେଇକି ଆସିନି ତ? ଆରେ ଏ ବହି ବି ସେ ଲୋକଟା ପଢୁଛି।
ଏକା ଏକା ତମେ ବସିଛ ଏଠି। ସାର୍, ଆପଣ ବି ଅନ୍ୟମାନଙ୍କ ଭଳି କାମ ଛାଡ଼ି ବୁଲିଲେଣି? ଆପଣ ବି ସେଇ ଢାଞ୍ଚାରେ ପଡ଼ିଗଲେଣି? ଆରେ ଆରେ, ଏଇଟା କଣ ଲୁଚିଛନ୍ତି?
କାହିଁକି?
ଦେଖନ୍ତୁ, ଆରେ ଟିକେ ଦେଖନ୍ତୁ ନା।
ଆରେ ତୋର କିଛି ଦେଖିବା ଦରକାର ନାହିଁ, ତୁ ପିଅନ ଅଛୁ, ପିଅନ କାମ କର।
ଓ, ଏକୁଟିଆ ନେଇ ଖାଅ, ତମ ପେଟ କାଟିବ।
ଆରେ ରାଜୀବ, କୁଆଡ଼େ ଯାଉଛ? ଆସ, କାମ ବିଷୟରେ ଡିସ୍କସନ୍ କରିବା।
ସରି ସାର୍, ମୁଁ ଏବେ ଯାଇପାରିବିନି, ଟିକେ କାମ ଅଛି ସାର୍। ଆପଣ ଯାଆନ୍ତୁ, ମୁଁ ଯାଉଛି।
କୁଆଡ଼େ ଯାଉଛ?
ସାର୍, ଟିକେ ପେଟ ଖରାପ ଅଛି, ବାଥରୁମ୍ ଯାଉଛି।
ତାହେଲେ ମୋ ବାଥରୁମ୍ ୟୁଜ୍ କରିପାର।
ନାଇଁ ସାର୍, ସେମିତି ନୁହଁ, ମୋ ଅବସ୍ଥା ଟିକେ ବେଶୀ ଖରାପ ହେଇଛି, ଭାରି ଗନ୍ଧ ହେଉଛି। କୋଉଠି ମଣିଷର ଇଜ୍ଜତ ଚାଲିଗଲାଣି।
କେତେ ସମୟ ହେଲାଣି କହିଲ? କିଣିବାକୁ ଯାଇଥିଲ ନା ତିଆରି କରିବାକୁ?
ମୁଁ କ'ଣ ପ୍ୟାଡ୍ ନେଇଛି? ଦୋକାନକୁ ଯାଇ ଆଣିବାକୁ ପଡ଼ିଲା।
ମୁଁ ବାଥରୁମରେ ଅଛି।
ମୁଁ ତ ତାରି ଆଗରେ।
ଆଚ୍ଛା, ମୁଁ ତାହେଲେ ଆସୁଛି।
ହଁ,
ହ୍ୟାଲୋ ସାର୍, ଇଏ ଏଠି ଲେଡିଜ୍ ଟଏଲେଟ୍ ପାଖରେ।
ଦିଅ ଜଲ୍ଦି।
କ'ଣ କିରେ, ତୋ ମନ କ'ଣ ଭଲ ନାହିଁ ନା? କାଲି ତୋ ବାହାଘର ସାରି ଦି ଜଣ ହନିମୁନରେ ଚାଲି ଯାଇଥିଲ? ହଁ,
ସେ ପୁଣି ଧୋକା ଦେଲା, ମୋ ସାଙ୍ଗମାନଙ୍କ ଆଗରେ ବେଇଜ୍ଜତ କରିଦେଲା।
କ'ଣ ହେଲା
ସେ ଆସିଲାନି କି ଆସିବନି ବୋଲି କହିଲାନି। ସବୁବେଳେ ସେ ଏମିତି କରୁଛି।
ତାପରେ?
ମୋ ଅବସ୍ଥା କ'ଣ ହେଇଥିବ ଟିକେ ଭାବିଲୁ।
ଏଇଟା ତାର ଗୋଟେ ଅଭ୍ୟାସ ବୋଲି ଜାଣିନୁ? ପ୍ରଥମ ଥର ତ ସେମିତି କରିନି, ଛାଡ଼ ତାକୁ।
ସେ ଆଉ ଆଗ ପରି ନାହାନ୍ତି, ମତେ ଆଉ ଭଲ ପାଉନାହାନ୍ତି। ମୁଁ ପୁରୁଣା ହେଇଗଲିଣି ନା, ଏବେ ତାଙ୍କୁ ଆଉ କିଏ ମିଳିଯାଇଥିବ।
ମୁଁ ତ ତତେ ଏକଥା ଆଗରୁ ବି କହିସାରିଛି, ସବୁଥିରେ ଗୋଟେ ସୀମା ଥାଏ। ମୋ କଥା ତ ତୁ ଶୁଣିଲୁନି, ଏବେ ତୁ ବୁଝୁନୁ କ'ଣ ପାଇଁ?
ହଉ, ସେ ଆସନ୍ତୁ, ମୁଁ ଦେଖିନେବି।
ଏସବୁ ଭଲ ନୁହଁ।
କାଇଁ ଏତେ ଖରାପ କ'ଣ ଆମେ ହେଇଗଲୁ?
କମେଡି କରନି, ଏଠି ହସିବାକୁ କେହି ନାହିଁ।
ସକାଳୁ ଝଗଡ଼ା କରିବାର ଅଛି ବୋଲି ଜାଣିଗଲି ଯେ, କିନ୍ତୁ କାରଣଟା କ'ଣ ଜାଣିଥିଲେ ଭଲ ହୁଅନ୍ତା।
କାଲି ମୋ ଫେସବୁକ୍ ସାଙ୍ଗ ସହ ଚାଟ୍ କରୁଥିଲ?
ଆରେ କିଏ? ମୁଁ ତ କାହିଁ ଚାଟ୍ କରିନି।
ରଗାଉନି କହୁଛି, ସତ କଥା ମତେ କୁହ। ସାଜିଦ ନାଁରେ ଗୋଟେ ପିଲା ସହ ଚାଟ୍ କରୁଥିଲ ନା ନାଇଁ?
ଓ ସାଜିଦ, ସେ ତମ ସାଙ୍ଗ?
ତା ସହିତ ଚାଟ୍ କାହିଁକି କରୁଥିଲ?
ଆରେ ସେ ମୋତେ ଫ୍ରେଣ୍ଡ ରିକ୍ୱେଷ୍ଟ ପଠେଇଥିଲା, ଆଉ ସେ ତମ ଗାଁ ଲୋକ କହିବାରୁ ତା ସହିତ ଫ୍ରେଣ୍ଡସିପ୍ ହେଇଗଲା, ଏମିତି ଟିକେ କାଜୁଆଲ ଟକ୍ ହେଇଗଲା। କ'ଣ ହେଇଗଲା ସେଠୁ?
ମିଛ କଥା କୁହନି। ତା ସହିତ କଥା ହଉଥିଲ ମୋ ବିଷୟରେ ଜାଣିବା ପାଇଁ, ଖାଲି ମୋ ବିଷୟରେ ନୁହଁ, ମୁଁ କିଏ, ମୋ ଘର କୋଉଠି, ପରିବାର କୋଉଠି, ଏସବୁ ଜାଣିବା ପାଇଁ ତମେ ତା ସହ କଥା ହଉଥିଲ।
ସେମିତି ତ ନୁହଁ।
ମୋର କିଛି ଶୁଣିବାର ନାହିଁ। ମୋ ସହିତ ତମେ କାହିଁକି ଏମିତି କରୁଛ ବାରମ୍ବାର? ମୁଁ ତମର କଣ ଦୋଷ କରିଛି ବୁଝିପାରୁନି।